ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱଚ୍ଛ ଓ ନିର୍ମଳ ପାଣି ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରିଛନ୍ତି। କିନ୍ତୁ ଏବେ ସେହି ପାଣି ପିଇବା କାମରେ ନ ଲାଗି ଚାଷ କାମରେ ବ୍ୟବହାର ହେଉଛି, ଯାହାକି ଗୋଟିଏ ପଟେ ଲୋକମାନେ ପିଇବା ପାଣି ପାଉନଥିବା ବେଳେ ଅନ୍ୟପଟେ କିଛି ଲୋକମାନେ ପିଇବା ପାଣିକୁ ଚାଷ କାମରେ ବ୍ୟବହାର କରୁଛନ୍ତି। ଏହିପରି ଅଭିଯୋଗ ନେଇ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତ ବାଙ୍କିସାମିଲ ଓ ଗମ୍ଭାରିଆ ଗ୍ରାମ ହୋସାହିର ମହିଳାମାନେ ଗରା ଡେକ୍ଚି ଧରି ବ୍ଲକ ବାରଣ୍ଡାରେ ଧାରଣାରେ ବସିଥିଲେ।
ପାଣି ପାଇଁ ଆସିଛୁ।
ପାଣି କଣ ସମସ୍ୟା?
ପାଣି ଯାଉନି ଆମର ଘର ଆଡେ ଆଉ।
ୟା କଣ କହିଲେ?
ସାର୍ କହିଲେ ସନ୍ଧ୍ୟା ସୁଦ୍ଧା ଯିବେ ବୋଲି, 4ଟା ସୁଦ୍ଧା ଆଉ।
ଆଚ୍ଛା।
ତେବେ ମହିଳାମାନଙ୍କର ଅଭିଯୋଗ ଅନୁଯାୟୀ ତାଙ୍କ ଗ୍ରାମରେ 40ଟି ପରିବାରର 223 ଜଣ ଲୋକ ରହୁଛନ୍ତି। ଗ୍ରାମରେ ଦୁଇଟି ନଳକୂପ ଥିଲେ ବି ଗୋଟିଏରେ ନାଲି ପାଣି ଓ ଅନ୍ୟଟିରେ ଜିଆ ମିଶା ପାଣି ବାହାରୁଛି। ତେଣୁ ପାଣି ଟାଙ୍କି କାମ ସମ୍ପୂର୍ଣ୍ଣ ହେବା ପରେ ଗ୍ରାମକୁ ପାଇପ୍ ଯୋଗେ ପାଣି ଛଡ଼ାଯାଇଥିଲା। ହେଲେ 2 ମାସ ପରେ ହୋସାହିକୁ ପାଇପ୍ ଯୋଗେ ପାଣି ଯିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାହିଁକି ନା ଉପର ସାହିର ଲୋକମାନେ ପିଇବା ପାଣିରେ ଏକର ଏକର ଜମିରେ ଚାଷ କରୁଥିବାରୁ ତଳ ସାହି ଲୋକମାନେ ପିଇବା ପାଣି ପାଉନାହାନ୍ତି। ତେଣୁ ଏ ନେଇ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ଫଳରେ ମହିଳାମାନେ ଗରା ଡେକ୍ଚିରେ ନଳକୂପର ନାଲି ଓ ଜିଆ ମିଶା ପାଣି ଆଣି ବିଡିଓ ସ୍ୱପ୍ନେଶ୍ୱର ବେହେରାଙ୍କୁ ଦେଖାଇଥିଲେ।
କଣ ପାଇଁ ଆଜି ଆସିଥିଲ ବ୍ଲକ?
ପାଣି ସାର୍, ଆମର ପିଇବା ପାଇଁ ଆମକୁ ପାଣି ମିଳୁନି। ଏତେ ଦୂରିଆ ଆମେ ପାଣି ଆଣିକିରି ଆଉ ପିଇମୁ କି? ନାଲି ପାଣି, ଜିଆ ପାଣି ବାହାରୁଛି ଟ୍ୟୁବୱେଲରେ, ଆଉ ନଳ ପାଣି ଛାଡୁନାହାନ୍ତି। ତେଣୁକରି ଆମେ ଆସିଛୁ। ଆପଣ ଯାହା କରିବେ, ପାଣି ଦେବେ ନ ଦେବେ, ସେଟା ଆପଣ ଚିନ୍ତା କରିବେ, କିନ୍ତୁ ଆମର ପାଣିଟା ସଫିସିଏଣ୍ଟ ଦରକାର।
ୟା ଆଗରୁ କାହାକୁ କାହାକୁ କହିଥିଲ?
ସରପଞ୍ଚକୁ ବି କୁହାହେଇଛି, ୱାର୍ଡ ମେମ୍ବରକୁ ବି କୁହାହେଇଛି। ସେମାନେ କହିଲେ ଏଟା ଆମର କାମ ନାହିଁ।
ଆଉ କିଏ ବୁଝିବ ବୋଲି କହିଲେ ସାର୍?
ବିଡିଓ ପାଖକୁ ଯାଅ କହିଲେ। ଆମେ ବିଡିଓ ପାଖକୁ ଆସିଛୁ।
ଆଜି ବିଡିଓ ସାର୍ କଣ କହିଲେ?
ବିଡିଓ ସାର୍ କହିଲେ 4ଟା ବେଳେ ଯିବା।
4ଟା ଯିବେ?
ଆଜ୍ଞା।
ହଉ, ଠିକ ଅଛି।
ତେବେ ବିଡିଓ ଏହି ଅଭିଯୋଗ ପାଇବା ପରେ ଗାଁକୁ ଯାଇ ସ୍ଥିତି ପରଖିବେ କହି ମହିଳାମାନଙ୍କୁ ଫେରାଇ ଦେଇଥିଲେ। ପରେ ବିଡିଓ ସ୍ୱପ୍ନେଶ୍ୱର ବେହେରା, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହନ୍ତ ଓ ପିଇଓ ଆକାଶ ବେହେରା ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ମହିଳାମାନେ ଯେଉଁ ପ୍ରକାର ଅଭିଯୋଗ ଆଣିଥିଲେ, ତାହାର ସତ୍ୟତା ମଧ୍ୟ ଦେଖିବାକୁ ପାଇଥିଲେ। ଅନେକ ଲୋକମାନେ ପାଇପ୍ ପାଣିରେ ଚାଷ କାମ କରୁଥିବା ବେଳେ ତାହାକୁ ସଙ୍ଗେ ସଙ୍ଗେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଚାଷ କାମ ପାଇଁ ଯାଇଥିବା ପାଇପ୍ ପାଣି ବନ୍ଦ ହେବା ପରେ ହୋ ସାହିରେ ପାଣି ପହଞ୍ଚିଥିଲା। ସେପଟେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କର୍ମଚାରୀ ଗାଁକୁ ଯାଇ ଚାଷ ଜମିରେ ସଂଯୁକ୍ତ ହୋଇଥିବା ସମସ୍ତ କନେକ୍ସନ କାଟିଦେବାକୁ ବିଡିଓ ସ୍ୱପ୍ନେଶ୍ୱର ବେହେରା ନିର୍ଦ୍ଦେଶ ଦେଇଛନ୍ତି।
ହଁ, ମୁଁ ବିକ୍ରମ ହୋ।
ଘର?
ଘର ହେଉଛି ବାଙ୍କିଆ।
ଆଚ୍ଛା, ଆଜି ବ୍ଲକ କୋଉଥିପାଇଁ ଆସିଥିଲ?
ପାଣି ସମସ୍ୟା ଆଜ୍ଞା।
କଣ ସମସ୍ୟା ଅଛି ପାଣି?
ପାଣି ଆମର 2 ମାସ ଭଲ ଭାବରେ ପାଣି ପାଇଲୁ, 2 ମାସ ପରେ।
ଗାଁରେ ଓଭରହେଡ୍ ଟାଙ୍କି ହେଇଛି?
ହଁ, ହେଇଛି।
ଆଚ୍ଛା, କଣ ସମସ୍ୟା ଫେର?
ଅଙ୍ଗନବାଡ଼ିକୁ ବି ପାଣି ଟାଙ୍କି ଟୋଟାଲି ଯାଉନାହିଁ।
ଆଚ୍ଛା, ଯେ କଣ ସମସ୍ୟା ତମର? କୋଉ ସାଇଡ?
ମୁଣ୍ଡା ସାଇଡ।
ମୁଣ୍ଡା।
ଆମର ଗମ୍ଭାରିଆ ମଡପରୁ ଡାହାଣ ସାଇଡର ମୁଣ୍ଡା ସାଇଡ ଟୋଟାଲି ପାଣି ନାହିଁ।
ଆଚ୍ଛା, ଏ ବାବଦରେ କାହାକୁ କାହାକୁ ଜଣେଇଛନ୍ତି?
ଆଉ ସରପଞ୍ଚକୁ ଜଣା ହେଇଥିଲା, ମେମ୍ବରକୁ ମଧ୍ୟ ଜଣା ହେଇଥିଲା। ଆଉ ସରପଞ୍ଚ ମଧ୍ୟ କୁହାହେଲା ଯେ ଜେଇଙ୍କୁ ବି ଆମେ କହିଦେଇଥିଲୁ। ସେ କହିଲା ଠିକ ଅଛି, ଦେଖିବା, ବୁଝିଦେବା। ଆଉ ସେଥିରୁ ମେମ୍ବରକୁ କୁହାହେଲା, ସେମାନେ ବାରମ୍ବାର ଅଭିଯୋଗ କଲୁ, ହେଲାନି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ବ୍ଲକକୁ ଆସିଲୁ ଆଜ୍ଞା।
ଆଚ୍ଛା, ଆଜି ବିଡିଓ ସାର୍ କଣ
ହଁ, ବିଡ଼ିଓ ସାର୍ କହିଲେ ଆମେ ଯାହା ହଉ 4ଟା ସୁଦ୍ଧା ଯାଇକି କ'ଣ ସମସ୍ୟା ହେଇଛି ଆମେ ଟିକେ ଦେଖିଲେ ସବୁ କିଛି ରିପୋର୍ଟ କରିବୁ।
ଆଚ୍ଛା, ଗାଁକୁ ଯିବେ ବୋଲି
ଲକ୍ କାଟି ଦେଇଛନ୍ତି। ଚାଲିଛି ପାଣି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।